ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, Odisha School Education Programme Authority, letter number ଅଛି 14956 STC 2023। Date ଅଛି ଦେଖନ୍ତୁ 22/12/2023। ତ କାହା ପାଖରୁ ଆସିଛି ଦେଖନ୍ତୁ, ଶ୍ରୀ ଅନୁପମ ଶାହା, IAS, State Project Director। To ଅଛି ଦେଖନ୍ତୁ, all the DO cum DPC SS Odisha। ସମସ୍ତ ଡିଓଙ୍କ ପାଖକୁ ଏଇ ଚିଠିଟି ଆସିଛି ୱିଥ୍ ଡିପିସିଙ୍କୁ। କିଏ ଦେଇଛନ୍ତି ଦେଖନ୍ତୁ, ଅନୁପମ ଶାହା, IAS, State Project Director, SPD ଯିଏ ଅଛନ୍ତି, ସେ ଚିଠି ଦେଇଛନ୍ତି। କ'ଣ ଅଛି ଏଠାରେ ଦେଖିବା। ସବଜେକ୍ଟ ଅଛି guidelines for organisation of activity approved under innovation head of PAB 2023-24। ତ ଗୋଟେ ଗାଇଡ଼ଲାଇନ୍ ଆସିଛି ବିଭିନ୍ନ ପ୍ରକାର ଇନୋଭେଟିଭ୍ ଆକ୍ଟିଭିଟି କରିବା ପାଇଁ ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ। ତାହା ପାଇଁ ଏଠାରେ ଗୋଟେ ଗାଇଡ଼ଲାଇନ୍ ଆସିଛି, ଗୋଟେ ଚିଠି ଆସିଛି, ତାହାକୁ ଆମେ ବର୍ତ୍ତମାନ ଦେଖିବା। ତ କ'ଣ ଅଛି? Madam, sir, with reference to letters of subject cited above, it is to intimate that PAB 2023-24, Government of India, New Delhi have approved funds under innovation head for organization of activity like twinning of schools. ତ ସ୍କୁଲର କ'ଣ କ'ଣ ସବୁ ଆକ୍ଟିଭିଟି ଗୁଡ଼ିକ ଅଛି? ଟ୍ୱିନିଂ ଅଫ୍ ସ୍କୁଲ୍ସ, ଗପ ଶୁଣିବେ ଓ କହିବ, ତାପରେ ମାତୃଭାଷା ଦିବସ, ଆମ ସଂସ୍କୃତି ଆମ ଖେଳଣା, ଏକ ଭାରତ ଶ୍ରେଷ୍ଠ ଭାରତ, youth and eco club in schools of the state। ତା ଅର୍ଥ ଏଇଗୁଡ଼ିକ ବିଷୟରେ, ଟ୍ୱିନିଂ ଅଫ୍ ସ୍କୁଲ୍ସ, ଗପ ଶୁଣିବା ଓ ଗପ କହିବା, ମାତୃଭାଷା ଦିବସ, ଆମ ସଂସ୍କୃତି ଆମ ଖେଳଣା, ଏକ ଭାରତ ଶ୍ରେଷ୍ଠ ଭାରତ, ଆଉ ଯେଉଁଟା youth and eco club in school state। ତ ଏଇ ଗୁଡ଼ିକ ପାଳନ କରାଯିବ, ତାହା ପାଇଁ ଗୋଟେ ଗାଇଡ଼ଲାଇନ୍ ଆସିଛି। ତାହା ପାଇଁ ପଇସା ଯାହା ଆସିବା କଥା ତାହାକୁ ଯୋଗାଇ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। The guidelines of each activity along with district wise physically and financially target are enclosed herewith. ତ ଟାର୍ଗେଟ ଭଳି କାର୍ଯ୍ୟ କରାଯାଉଛି ଏଠାରେ। However, for optimum utilization of students' potentials to build aspirations, schools club have been introduced in secondary schools of the state from the academic year 2023-24। ଏଠାରେ ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ମାନଙ୍କର କାପାସିଟି ବିଲ୍ଡିଂ, ପୋଟେନ୍ସିଆଲ ବିଲ୍ଡିଂ କରିବା ମାନେ ତିଆରି କରିବା ପାଇଁ, ଦକ୍ଷତା ବୃଦ୍ଧି କରିବା ପାଇଁ ପ୍ରତ୍ୟେକ ସେକେଣ୍ଡାରୀ ସ୍କୁଲ ଯେଉଁଗୁଡ଼ାକ ଅଛି, ତ 2023-24ରେ ଏଇଗୁଡ଼ାକ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, which will be help students in providing personalized learning experience। ତ ଏଥିରେ ସାହାଯ୍ୟ କରିବ ନିଜର ପର୍ସନାଲ ଡେଭଲପ୍ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କର। ଦ କ୍ଲବ୍ସ ଆର୍ ଜିଜ୍ଞାସା ଯେଉଁ କ୍ଲବ୍ ଅଛି, ତ ତାହା ଦ୍ୱାରା କୋଶଳୀ, ତାହା ଦ୍ୱାରା ଯେଉଁଟାକି ଜିଜ୍ଞାସା କ୍ଲବ୍ ଅଛି, ସେ science, nature and culture exploration club, ସାହିତ୍ୟ ସୃଜନୀ ଗୋଟେ ଅଛି, ଲିଟରେସି ଆଣ୍ଡ ଆର୍ଟିଷ୍ଟ କ୍ଲବ୍, କୁଶଳୀ ଯେଉଁଟା ଅଛି, computing, ICT and social innovation club and କ୍ରୀଡ଼ାଙ୍ଗନ ଯେଉଁଟା ଅଛି, sports and life skill development club। ତ ଏଇ ଯେଉଁ ଚାରୋଟି କ୍ଲବ୍ ଅଛି, ଏଇଟା ଆଗରୁ ଗଠନ ହେଇସାରିଛି। କାହାର କେଉଁ ଭୂମିକା ମଧ୍ୟ ଏଠାରେ ଦେଇଛି, ଆଗରୁ ମଧ୍ୟ ଏଠାରେ ଦେଇଥିଲା। The related of feasible activity may also undertaken through the clubs in schools for better learning experience of the student. ତ ଏହାଦ୍ୱାରା କ'ଣ ହେବ ନା, ଏଇ ଯେଉଁ ଏଜେଣ୍ଡା ଗୁଡ଼ିକ ଆସିଛି, ତ ଏହାଦ୍ୱାରା ନିଶ୍ଚିତ ଭାବରେ ପିଲାମାନଙ୍କର ଯେଉଁ କ୍ଲବ୍ ଗଠନ ହେଇଛି, ତା ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯିବ। ଏଥିରେ ଦେଖନ୍ତୁ, ସାଇନ୍ସ ନେଚର ଯେଉଁଟା ଅଛି, ତା ପାଇଁ କ'ଣ କରାଯିବ। ଏଠି ସ୍ପୋର୍ଟସ୍ ଅଛି ଯେଉଁଟା sports and life skill development। ତ ତାପରେ ଏଠାରେ ଯେଉଁ କୁଶଳୀ ଅଛି, କମ୍ପ୍ୟୁଟର ICT, ଯେଉଁ ନିଜର ଇନୋଭେଟିଭ୍ ସୋସିଆଲ ଇନୋଭେଟିଭ୍ କ୍ଲବ୍ ଯେଉଁ ଗଠନ ଅଛି ତାହାକୁ। ତ ଏଥିରେ ନିଶ୍ଚିତ ଭାବରେ ପିଲାମାନଙ୍କର ଏକ୍ସପିରିଏନ୍ସ ଗେନ୍ ହେବ, ନିଜର ଦକ୍ଷତା ବୃଦ୍ଧି ପାଇବ। The activity may be monitor by the DO, DPC, ADO, BO coordinators, CRCC, HMs during the commencement of the activity program. ତ ମନିଟରିଂ କରିବେ, ଯେଉଁ ଆକ୍ଟିଭିଟି ଗୁଡ଼ିକ କାର୍ଯ୍ୟକ୍ରମ କରାଯିବ, ତାହାକୁ ଉପରିସ୍ଥ ଯେଉଁ ଅଫିସରମାନେ ଅଛନ୍ତି, ତା ସହିତ HM ଅଛନ୍ତି, CRCC ଅଛନ୍ତି, ଅଦର୍ସ କୋଅର୍ଡ଼ିନେଟର ଯେଉଁମାନେ ଅଛନ୍ତି, ସେମାନେ DPC ଲେବୁଲରେ ଯେଉଁ କୋଅର୍ଡ଼ିନେଟର ଯିଏ ଅଛନ୍ତି, ସେମାନେ ମଧ୍ୟ ମନିଟରିଂ କରିବେ। The best practice case studies, photograph, consolidated documentation of district submitted to the SPO soon after completion of the activity. ତ ଏଇ ଯେଉଁ ଆକ୍ଟିଭିଟି ଗୁଡ଼ିକ କରାଯିବ, ତାହାର ଫଟୋଗ୍ରାଫ, ତା ସହିତ ଗୋଟେ ଡକୁମେଣ୍ଟାରୀ ପ୍ରିପାରେସନ୍ କରାଯିବ, ତାହାକୁ ସେଣ୍ଡ କରାଯିବ ଡିଷ୍ଟ୍ରିକ୍ଟ ଲେବୁଲକୁ activity program for uploading in Sahagun portal. ତ ସାହାଗୁନ ଯେଉଁ ପୋର୍ଟାଲଟି ଅଛି, ସେ ପୋର୍ଟାଲରେ ଅପଲୋଡ଼ କରାଯିବ। Further, best photography also upload to the Sathi DODPC WhatsApp group. ଯେଉଁ ସାଥ DODPC WhatsApp group ଅଛି, ସେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ ଅପଲୋଡ଼ କରାଯିବ। You are therefore request to issue necessary instruction to the concerned implementation authority, field functionary of organization of activity as per the content and spirit of the guidelines enclosed herewith. An early action in the matter in highly appreciated to achieve the desired target. ତ ଟାର୍ଗେଟ ଭଳି କାର୍ଯ୍ୟ କରିବା ପାଇଁ କରାଯିବ। ଏଥିରେ ତାର ଡିଟେଲ୍ସ କଣ୍ଟେଣ୍ଟ, ଆକ୍ଟିଭିଟି କଣ୍ଟେଣ୍ଟସ୍ ଗୁଡ଼ାକ ମଧ୍ୟ ଏଠାରେ ଗାଇଡ଼ଲାଇନ୍ ଦିଆଯାଇଛି। ସମସ୍ତ ଗାଇଡ଼ଲାଇନ୍ ଗୁଡ଼ିକ ଏଠାରେ, ଆକ୍ଟିଭିଟି ଗାଇଡ଼ଲାଇନ୍ ଗୁଡ଼ିକ ଏଠାରେ ଦିଆଯାଇଛି। ତ ଦେଖିବା କ'ଣ ଦେଇଛି କଣ୍ଟେଣ୍ଟ। ଟ୍ୟୁନିଂ ଅଫ୍ ସ୍କୁଲସ୍ 1ରୁ 4 ପେଜ୍ ଦେଇଛି। ଗପ ଶୁଣିବ ଓ ଗପ କହିବା ଯେଉଁଟା 5ରୁ 7 ପେଜ୍। ଆମ ସଂସ୍କୃତି ଆମ ଖେଳଣା 8ରୁ 10। Exhibition of Mother's Tongue Day, ମାତୃଭାଷା ଦିବସ, ତା ବିଷୟରେ ଏକ୍ଜିବିସନ୍ କରାଯିବ 11, 14। ଏକ ଭାରତ ଶ୍ରେଷ୍ଠ ଭାରତ 15ରୁ 18। ୟୁଥ୍ ଆଣ୍ଡ ଇକୋ କ୍ଲବ୍ ଯେଉଁଟାକି 19ରୁ 22। ତ ଏଇଗୁଡ଼ିକ କାର୍ଯ୍ୟକ୍ରମ କରାଯିବ, ଛଅଟି କାର୍ଯ୍ୟକ୍ରମ ସ୍କୁଲ ଲେବୁଲ ତରଫରେ। ତେଣୁ ଏହାକୁ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଚିଠିଟି ଆସିଛି। ଏଠାରେ ଦେଖିବା, ଦେଖନ୍ତୁ, ଯେଉଁ ଟ୍ୟୁନିଂ ଅଫ୍ ସ୍କୁଲସ୍ ଯେଉଁ ଅଛି, ତା ଦେହରେ ଦେଖନ୍ତୁ, ଏଥିରେ ଦେଇଛି, the schools is an innovative and transformative concept that aim of the bring about substantial improvement of our education system. ତ NEP 2020ରେ is a landmark policy document designed to revamp and modernize the educational landscape. School twinning is a means to enhance the quality of education and provide holistic development opportunity for the student. ତ ସମଗ୍ର ଡେଭଲପମେଣ୍ଟ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ଯେଉଁ ଅଛି ଟ୍ୟୁନିଂ ଅଫ୍ ସ୍କୁଲସ୍, ତ ସେଇଟାକୁ ଏଠାରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛନ୍ତି NEP 2020 ମାଧ୍ୟମରେ। Twinning of schools enable collaboration of partnership between two schools. ତାମାନେ ଦୁଇଟି ସ୍କୁଲ ମଧ୍ୟରେ ପାର୍ଟନରସିପ୍ କରାଯିବ, one being well established, better resourced schools and other being a schools that required additional support. This arrangement aimed fostering a sense of the solidarity and shared learning environment. Learning environment ର sharing କରାଯିବ, where a school collaborate to improve their overall education experience for the student. ତ ପିଲାମାନେ କେତେ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି ଯେଉଁ ସ୍କୁଲ ମାନଙ୍କରୁ, ତାହା ବିଷୟରେ ଡିଟେଲ୍ସ ଏଠାରେ ଓଭରଅଲ୍ କରାଯିବ। The subject of program are କ'ଣ? The to foster collaboration of exchange of knowledge, sharing the best practice between elementary schools with higher secondary, higher ଯେଉଁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଅଛି, ତାହା ମଧ୍ୟରେ ଭାବ ବିନିମୟ କରାଯିବ, ଯେଉଁଟାକି ତାଙ୍କର ବେଷ୍ଟ ପ୍ରାକ୍ଟିସ୍ କ'ଣ କ'ଣ ଅଛି। ତ create of inspiring learning environment of the students. ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ଏନଭାରମେଣ୍ଟାଲ, ଏଜୁକେସନାଲ ଏନଭାରମେଣ୍ଟାଲଟି କ୍ରିଏଟ୍ କରାଯିବ, ଯାହାକି ଉଚ୍ଚ ନୀଚ ରହିବ ନାହିଁ। The empower of students, teachers, learning innovative teaching methodology. ତ ଗଲା। ଏଠାରେ କ'ଣ ଦେଇଛି ଦେଖିବା। ତାର ଏମାଉଣ୍ଟ ମଧ୍ୟ ଦେଇଛି। ଦ ପ୍ରୋଜେକ୍ଟ ଆପ୍ରୁଭାଲ୍ ଯେଉଁ ପାବ୍ ଅଛି ବୋର୍ଡ଼, ତ ସେଥିରେ 2023-24ରେ Government of India, New Delhi have approved 50.56 lakhs for twinning of 632 pairs of schools. Amount ହେଉଛି 8000 ପର୍ ଇଚ୍ ପେୟାର। ତା ଅର୍ଥ ଦୁଇଟି ସ୍କୁଲକୁ 8000, ପର୍ ଇଚ୍ ସ୍କୁଲକୁ 4000 ଟଙ୍କା ଲେଖାଏଁ ଏଠାରେ ଦେଇଛନ୍ତି। District wise budget extract of PAB 2023-24 enclose here with ready reference. ତ ଏଠାରେ ଦେଇଛନ୍ତି 4000 ଟଙ୍କା ଲେଖା ପର ସ୍କୁଲ୍ସକୁ କାର୍ଯ୍ୟକ୍ରମ କରିବା ପାଇଁ। ଏଠାରେ visitors of schools, upper primary schools, the district will be identify କରାଯିବ। କ'ଣ କ'ଣ ନା visitors schools, upper primary schools and visiting schools, HST ଯେଉଁ 5T schools ଅଛି, OAV ଅଛି, KVS ଅଛି, ଜବାହର ନବୋଦୟ ବିଦ୍ୟାଳୟ ଅଛି, from block of place funds 4000 for schools of head NOC of twinning schools 8000 one pair of schools। ତ ଏଠାରେ UDISE code details address ଏଠାରେ ଭିଜିଟର ଭିଜିଟିଂ ପାଇଁ ଯୋଗାଇ ଦିଆଯିବ, ସେମାନେ ଭିଜିଟ୍ କରିବେ। ତ ତାହା ଅଛି 30 ଡିସେମ୍ବର 2023 ପଜିଟିଭଲି ଅନୱାର୍ଡ଼ସ୍ ଟ୍ରାନ୍ସମିସନ୍ ଜିଓ ନ୍ୟୁ ଦିଲ୍ଲୀ ଠାରେ ଦେଇଛନ୍ତି। ତ ଏଠାରେ ବିଭିନ୍ନ ସ୍କୁଲ ଗୁଡ଼ିକ ଦେଇଛି, ଫର୍ମାଟ୍ ମଧ୍ୟ ଏଥିରେ ଦେଇଛି ରିପୋର୍ଟିଂ କରିବା ପାଇଁ। ତାପରେ ଦେଇଛି ଦେଖନ୍ତୁ, ଗପ ଶୁଣିବ ଓ କହିବ। ତ ଯେଉଁ ଗପ ଶୁଣିବ କହିବ, ଏଥିରେ ମଧ୍ୟ ଆସିଛି ତାର budget. Government of India approved amount 271.18 lakhs for 27,118 government primary each ସ୍କୁଲ୍ସକୁ 1000 ଟଙ୍କା ଲେଖାଏଁ ଦେଇଛନ୍ତି। ଦେଖନ୍ତୁ ଏଠାରେ ଗପ ଶୁଣିବ ଓ କହିବ ସମଗ୍ର ଶିକ୍ଷା ଡିପାର୍ଟମେଣ୍ଟକୁ ଯୋଗାଇ ଦେଇଛନ୍ତି ବଜେଟ୍, ଯାହାକି ପ୍ୟାବ୍ ତ ପ୍ରୋଜେକ୍ଟ ଆପ୍ରୁଭାଲ୍ ବୋର୍ଡ଼ ଏଠାରେ ଦେଇଛନ୍ତି। ତ ଗପ ଶୁଣିବା ଗପ କହିବା ପାଇଁ 1000 ଟଙ୍କା ଲେଖାଏଁ ପର ସ୍କୁଲ୍ସକୁ ଦେଇଛନ୍ତି। ତାହା ଏଠାରେ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ। ନେକ୍ସଟ ଚାଲନ୍ତୁ ଦେଖିବା। The HM of schools which utilize fund release of schools ଗପ ଶୁଣିବ ଗପ କହିବ ଆମ submit UC following due procedure. The CRC will be monitoring storytelling program to be conducted at schools level under the his jurisdiction. ତ ସେଠାରେ CRC conducted କରିବେ ଗପ ଶୁଣିବ ଓ ଗପ କହିବକୁ। ତାପରେ ବେଷ୍ଟ ଫଟୋଗ୍ରାଫ ଗୁଡ଼ିକ ମଧ୍ୟ ଏଠାରେ ଆପଣ ସବମିଟ୍ କରିବେ ଡିଷ୍ଟ୍ରିକ୍ଟ ଯେଉଁ ଗ୍ରୁପ୍ ଅଛି ଓସେପା positively soon after completion of the program। ତ ନେକ୍ସଟ ଦେଖିବା, ତାହା ମଧ୍ୟ ଏଠାରେ କେଉଁ ଜିଲ୍ଲାକୁ କେତେ ଟଙ୍କା ଲେଖାଏଁ ଆସିଛି। ତ ପ୍ରାଇମେରୀ ସ୍କୁଲ ଲେବୁଲରେ ଏହି କାର୍ଯ୍ୟକ୍ରମଟି କରାଯିବ ଓନ୍ଲି ଗପ ଶୁଣିବ ଗପ କହିବ। ତ ତାପରେ ନେକ୍ସଟ ଦେଖିବା, ଏଠାରେ ମଧ୍ୟ ଫର୍ମାଟିଂ ଦେଇଛି ଗପ ଶୁଣିବ ଓ ଗପ କହିବାର। ତାପରେ ଦେଖନ୍ତୁ, ଆମ ସଂସ୍କୃତି ଆମ ଖେଳଣା। ତ ଏଠାରେ କ'ଣ ଯଦି relationship between culture of toy in schools, ବିଦ୍ୟାଳୟମାନଙ୍କୁ ଯୋଡ଼ିବା ପାଇଁ, ନିଜର କଲଚର ଆଉ ଖେଳଣା ବିଷୟରେ ଯୋଡ଼ିବା ପାଇଁ ଏଇ କାର୍ଯ୍ୟକ୍ରମଟି ଆସିଛି, ଯେଉଁ ଆମ ସଂସ୍କୃତି ଆମ ଖେଳଣା। ଦ ପ୍ରୋଜେକ୍ଟ ଆପ୍ରୁଭ୍ ଏଠାରେ କରାଯାଇଛି, Government of Odisha approve amount 713.40 lakhs କରାଯାଇଛି। 4756 କ୍ଲଷ୍ଟର୍ସ ଅଛି, ପର କ୍ଲଷ୍ଟର 15,000 ଟଙ୍କା ଲେଖାଏଁ ଆସିଛି। ତ ଏଥିରେ କିଭଳି ଭାବରେ କରାଯିବ, ତାହାକି 15 ଜାନୁଆରୀ କମ୍ପ୍ଲିଟେଡ଼ କରାଯିବ, 15 ଜାନୁଆରୀ ଭିତରେ positively honorarium of outside RPs। The CRC will be utilize fund of submit UC following the procedure of the BO, DO cum DPC will monitoring program with conducted at cluster district level. A copy of same of the please extended to CRCC concern for reference. ତ ଏଥିରେ ଏଇଟା purpose of 2 days making workshop କରାଯିବ। କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ବ୍ଲକ୍ ଅଛି, ତାହାକୁ କେତେ ଟଙ୍କା ଆମାଉଣ୍ଟ ଯୋଗାଇ ଦିଆଯାଇଛି। ତ ଏହା ମଧ୍ୟ ଗୋଟେ ଫର୍ମାଟ୍ ଅଛି, ସେ ଫର୍ମାଟ୍ଟିକୁ ପୂରଣ କରି ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଦେଇଛି ଏକ୍ଜିବିସନ୍ ଅଫ୍ ମଦର ଟଙ୍ଗ। ତ ଯେଉଁ ମାତୃଭାଷା ଦିବସ ଅଛି, ସେଥିରେ ମଧ୍ୟ ଅଛି। ଦେଖନ୍ତୁ, ତାକୁ ୟୁନେସ୍କୋ 17 ନଭେମ୍ବର 99 ଡିକ୍ଲେୟାର କରିଛି। 21 ଫେବୃଆରୀ ଇଣ୍ଟରନ୍ୟାସନାଲ୍ ଯେଉଁ ମଦର୍ସ ଲାଙ୍ଗୁଏଜ୍ ଡେ ଅଛି, ଆସନ୍ତା 21 ଫେବୃଆରୀ 2024ରେ ଯେଉଁ କାର୍ଯ୍ୟକ୍ରମ ଅଛି, ସେଇ ଦିବସରେ, ମାତୃଭାଷା ଦିବସରେ ତ ପ୍ରମୋଟ୍ କରାଯିବ ମଦର ଟଙ୍ଗକୁ, କିଭଳି ଭାବରେ ପିଲାମାନଙ୍କର ୱେଲ୍ ସିଟିଜେନ୍ ମାତୃଭାଷା ଉପରେ କିଭଳି ଭାବରେ ଡେଭଲପ୍ କରିଛନ୍ତି, କ'ଣ କରିଛନ୍ତି, ତାର ଡିଟେଲ୍ସ ଆକ୍ଟିଭିଟି ଗୁଡ଼ିକ କରାଯିବ। ତ ଏଥିରେ କ'ଣ ଦେଇଛି ଦେଖିବା। ଅବଜରଭେସନ୍ ମାତୃଭାଷା ଦିବସ as initiative of promote of celebration of mother tongue or native language. Observing Mother Language Day in school may be involve various activity. Activity ଗୁଡ଼ିକ କରିବ ଭ୍ୟାରିୟସ୍ ମଦର ଟଙ୍ଗ ଉପରେ। Events highlights of signification of preserving of holistic promoting linguistic diversity is a some common observation activity with a make a place of 21 February 2024 schools of our states. ଏଟା 21 ଫେବୃଆରୀରେ କରାଯିବ, ଯେଉଁଟାକି ମାତୃଭାଷା ଦିବସ ଯେଉଁ ଆମର ଅଛି, ପାଳନ କରାଯାଏ, ସେହି ଦିବସରେ ଏଇଟିକୁ ପାଳନ କରାଯିବ, ବିଭିନ୍ନ ଆକ୍ଟିଭିଟି କରାଯିବ। ଏଠି ପର ସ୍କୁଲ୍ସକୁ 3000 ଟଙ୍କା ଲେଖାଏଁ ଆସିଛି। ତ ଏହାକୁ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯିବ। ଭ୍ୟାରିୟସ୍ ଆକ୍ଟିଭିଟି କରାଯିବ। ଏଠାରେ 1 ନମ୍ବରରେ ଦେଇଛି ଦେଖନ୍ତୁ, ରିଡ଼ିଂ ପ୍ରେମଲେସ୍ ଅଫ୍ ମାତୃଭାଷା, ତାପରେ ଓଥା ଟକିଂ। ତ ଏଥିରେ teacher may be also take pledge of their mother tongue more frequently and activity contribute ଆଉ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ କରାଯିବ। Competition: student will be participate of competition such as essay writing, poetry, slogan writing, debate mother tongue ଉପରେ କରାଯିବ। ତାପରେ ପୋଷ୍ଟର ଆଉ ପେଣ୍ଟିଂ ଅଛି ମଧ୍ୟ। ପିଲାମାନେ ବିଭିନ୍ନ ପ୍ରକାର ପୋଷ୍ଟର ମେକିଂ କରିବେ, ଡିସପ୍ଲେ ବୋର୍ଡ଼, ଚାର୍ଟସ୍ ଏଭଳି କରିବେ ମଦର ଟଙ୍ଗ ଉପରେ। Indian language heritage, its language exhibition କରାଯିବ। Schools may be organize exhibition showcasing of the culture of linguistic diversity of religion, region or state. Literature କରାଯିବ, ଟ୍ରାଡିସନାଲ ଆର୍ଟିଫ୍ୟାକ୍ଟସ୍ କରାଯିବ and information about various language spoken in the community. Culture program କରାଯିବ। ବିଭିନ୍ନ ପ୍ରକାର ଯେଉଁ କଲଚର ଅଛି ନିଜର ଷ୍ଟେଟ୍ର, ତା ଉପରେ ନେଇକି ଡ୍ୟାନ୍ସ କରାଯିବ, ସଙ୍ଗ କରାଯିବ, ଡ୍ରାମା କରାଯିବ। ତାପରେ ସେମିନାର ମଧ୍ୟ କରାଯିବ, ଗେଷ୍ଟ ଲେକ୍ଚର କରାଯିବ। ତାପରେ ଲାଙ୍ଗୁଏଜ ୱାର୍କସପ୍ କରାଯିବ, ରିଡ଼ିଂ ସେସନ୍ସ କରାଯିବ। ତ ଏଇଗୁଡ଼ିକ କରାଯିବ, ଯାହାକି ମାତୃଭାଷା ଦିବସ ଦିନ 21 ଫେବୃଆରୀ 2024ରେ। ତ ନେକ୍ସଟ ଦେଖିବା କେଉଁ ଜିଲ୍ଲାକୁ କେତୋଟି ବ୍ଲକ୍ ଅଛି, କେତେ ଟଙ୍କା ଆମାଉଣ୍ଟ ଏଠାରେ ଯାଇଛି। ତାପରେ ଫର୍ମାଟଟା ମଧ୍ୟ ଏଠାରେ ଅଛି, ତାହାକୁ ଶେଷରେ ପୂରଣ କରିଦେବେ। ତାପରେ ଏକ ଭାରତ ଶ୍ରେଷ୍ଠ ଭାରତ ଯେଉଁଟା ଅଛି, EBSB ଯେଉଁ ଅଛି, ତ ଏଠାରେ ମଧ୍ୟ 31 ଅକ୍ଟୋବର 2015 ଏଟାକୁ ଆରମ୍ଭ କରାଯାଇଥିଲା। ଆଉ ମହାରାଷ୍ଟ୍ରରେ activity has been taken of children will learn of Marathi language script in schools. ତ difference competition like debate, essay, quiz, art, painting ଏଭଳି କାର୍ଯ୍ୟକ୍ରମ କରାଯିବ ମରାଠୀ ଆଲଫାବେଟ୍ ଆଉ ସଙ୍ଗ ଇଟ୍ସରେ। Maharashtra were organized of encourage children of enhance their knowledge the Maharashtra. District wise budget କରାଯାଇଛି ପର 1 ଲାଖ ପ୍ରତି ଜିଲ୍ଲାୱାରୀ। ତ ତାହାକୁ କିଭଳି ଭାବରେ କାର୍ଯ୍ୟକ୍ଷମ କରାଯିବ, ଏଠାରେ ଡିଟେଲ୍ସ ଦେଇଛି ଦେଖନ୍ତୁ। ଏଠି 15 ଫେବୃଆରୀ 2024ରେ ଏଇଟାକୁ କଣ୍ଡକ୍ଟେଡ଼ କରାଯିବ ପଜିଟିଭଲି। ତ ଜାନୁଆରୀ ମାସରେ ଠୁ ଫେବୃଆରୀ ମାସ ଭିତରେ ଏହି କାର୍ଯ୍ୟକ୍ରମ ଗୁଡ଼ିକ କରାଯିବ। ଏଥିରେ ତା'ର ଫର୍ମାଟ୍ ମଧ୍ୟ ଅଛି। ତାପରେ ୟୁଥ୍ ଆଣ୍ଡ ଇକୋ କ୍ଲବ୍ର ଏଠାରେ ମଧ୍ୟ ତା'ର ଗାଇଡ଼ଲାଇନ୍ ଡିଟେଲ୍ସ ଦେଇଛି। ଏଠାରେ 5000 ଟଙ୍କା ଲେଖାଏଁ ଆସିଛି ପର୍ ସ୍କୁଲ୍ସକୁ, ଯେଉଁଟାକି ପ୍ରାଇମେରୀ, ଆଉ 15,000 ଟଙ୍କା ଲେଖାଏଁ ଆସିଛି ଅପର ପ୍ରାଇମେରୀ ଏଲିମେଣ୍ଟାରୀ ସ୍କୁଲ୍ସ। 25,000 ଟଙ୍କା ଲେଖାଏଁ ଆସିଛି ସେକେଣ୍ଡାରୀ ସ୍କୁଲ୍ସକୁ, ଯାହାକି ଆପଣମାନେ ପାଳନ କରିବେ କିଭଳି ଭାବରେ ଏଠାରେ ଦେଇଛି। 5 ମାର୍ଚ୍ଚ 2024ରେ ଏହି ଆକ୍ଟିଭିଟିଟି କରାଯିବ ପଜିଟିଭଲି। ଡିଟେଲ୍ସ ଏଥିରେ ଗୋଟେ ଗାଇଡ଼ଲାଇନ୍ ମଧ୍ୟ ଦେଇଛି। ଅବଜର୍ଭେସନ୍ ନ୍ୟାସନାଲ୍ ୟୁଥ୍ ଡେ ଯେଉଁ ଅଛି 12/1/2024ରେ, ତା ପାଇଁ ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ସ୍କୁଲ୍ସ ପାଇଁ କ'ଣ ଅଛି, ବିଭିନ୍ନ ଡେ ମାନଙ୍କରେ ପାଳନ କରାଯିବ। ଅବଜର୍ଭେସନ୍ ନ୍ୟାସନାଲ୍ ସେଫ୍ଟି ଡେ ଯେଉଁ ଅଛି, ପ୍ଲାଣ୍ଟେସନ୍ ପ୍ଲାମ୍ ଟ୍ରି, ତ ତାପରେ ଏଇଟା 4/3/2024ରେ ପାଳନ କରାଯିବ। କଲରିଂ ଆଣ୍ଡ ଫ୍ଲାଗ୍ ପୋଷ୍ଟ ଯେଉଁ କରାଯିବ, ତା ପାଇଁ ମଧ୍ୟ ଏଠାରେ କୁହାଯାଇଛି। Provision of sound system with microphone, ତା ପାଇଁ ମଧ୍ୟ ଏଠାରେ ଆସିଛି ଦେଖନ୍ତୁ। ଷ୍ଟାଣ୍ଡାର୍ଡ଼ ପ୍ରାଇମେରୀ ସେକ୍ସନରେ 4500, ତ ତା ପାଇଁ ମଧ୍ୟ ଖର୍ଚ୍ଚ କରିପାରିବେ। Budget youth eco club members 50 ଟଙ୍କା ପର୍ ମେମ୍ବର୍ସ। ତାପରେ seminar talk eco friendly environmental ଏଠାରେ ମଧ୍ୟ କରିପାରିବେ। Garbage disposal of two dustbin, ଦୁଇଟା ଡଷ୍ଟବିନ୍ ଆପଣ ଆଣିକି ରଖିପାରିବେ। ଆନୁଆଲ୍ ମିଟ୍ ୟୁଥ୍ କ୍ଲବ୍, ଏଟା ଆଗରୁ ଆପଣମାନେ ଜାଣିଛନ୍ତି ଭଲ ଭାବରେ। ତାପରେ ପ୍ରଚାର ପତ୍ରିକା ମଧ୍ୟ କରିପାରିବେ। ନୋଟିସ୍ ବୋର୍ଡ଼ରେ display import activity youth club, eco club, presentation of paper it's. ତ ପ୍ରାଇମେରୀ ସେକ୍ସନରେ 5000, ଅପର ପ୍ରାଇମେରୀ ସେକେଣ୍ଡାରୀ ସେକ୍ସନରେ 15,000, ତ 25,000 ଅଛି। ତ ଏଟା ଡିଟେଲ୍ସ ଦେଇଛି ଦେଖନ୍ତୁ, କେଉଁ ଜିଲ୍ଲାରେ କେତେ ସ୍କୁଲ ଅଛି, କେତେ ବ୍ଲକ୍ ଅଛି, ତାର ଡିଟେଲ୍ସ ଏଠାରେ ଦେଇଛି। ଫର୍ମାଟ୍ ମଧ୍ୟ ଏଠାରେ ଦେଇଦେଇଛି। ତ କ'ଣ କ'ଣ ଆକ୍ଟିଭିଟି କରିବେ ତାହା ମଧ୍ୟ ଏଠାରେ ଦେଇଛି। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତେଣୁ ଆମେ ଏହାକୁ ଶୀଘ୍ର ସାରିଦେବା ପାଇଁ ଚାହିଁଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ଟିକେ ଦେଖନ୍ତୁ। ଚୁମ୍ବକରେ ଆମେ ସମସ୍ତ ତଥ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛୁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓ। ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର, ଜୟ ଶିକ୍ଷକ।